ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ଭଣ୍ଡା ଆଳୁ ପତୁଆ। ଦେଖନ୍ତୁ, ତିନୋଟି ଆଳୁକୁ କାଟିକି ପାଣିରେ ଭିଜେଇକି ରଖିଛି, ଗୋଟେ ଭଣ୍ଡା ଛଡ଼େଇ ନେଇଛି। ତା ସହିତ ମସଲା ଆକାର ନେଇଛି ଗୋଟା ଜିରା, ଗୋଟା ଧଣିଆ, ରସୁଣ, ପିଆଜ, ଅଦା, ଟମାଟୋ। ଆକୁ ଗ୍ରାଇଣ୍ଡିଙ୍ଗ କରିକି ବେଟରଟିଏ ପ୍ରସ୍ତୁତି କରି ଆକାରରେ ଆଉ ଦୁଇଟା ଆଇଟମ୍ ନେଇଛି। ଗୋଟା ସୋରିଷ ନେଇଛି, ତା ସହିତ ଟମାଟୋ ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ସୁନ୍ଦର ଭାବରେ ବେଟରଟିଏ ପ୍ରସ୍ତୁତି କରିନେବା। କିନ୍ତୁ ସର୍ବପ୍ରଥମେ ଆମେ ଭଣ୍ଡାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ପରେ ଆମେ ମସଲା ପ୍ରସ୍ତୁତି କରିନେବା। ସାଙ୍ଗ, ବର୍ତ୍ତମାନ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ପେଷ୍ଟ ବନେଇକି। ଆଳୁ ପତୁଆର ଆଳୁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ବର୍ତ୍ତମାନ ଦେଲି ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା, କଢ଼େଇ ଗରମ ହେଇଯିବ। ଗରମ ହେଇଯିବା ପରେ ମୁଁ ନେଇ ନେଲି ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍, ପାଖାପାଖି 50 ml, Reliance product ହେଇଗଲା। ବର୍ତ୍ତମାନ ଆଳୁ ମୁଁ ଯେଉଁ କାଟିକି ରଖିଥିଲି ପକାଇ ନେଲି। ତାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି, ଲୁଣ ଗୋଟେ ଚାମଚ ପକାଇ ନେଲି। ହଳଦୀ ପକେଇକି ଭଲ ଭାବରେ ଗୋଳେଇ ନେଲି ଆଳୁ ସହିତ। ଦେଖନ୍ତୁ, ବର୍ତ୍ତମାନ ଭାଜିବା ଆଳୁ ଟିକେ ଟିକେ ଦେଇଦେଲି। କିଛି ସମୟ ପାଇଁ ଆଳୁ ଭଲ ଭାବରେ ସିଝିଯିବ, ଭାଜି ହେଇଯିବ। ବର୍ତ୍ତମାନ ଆଳୁ ପାଖାପାଖି ପ୍ରାୟତଃ ଭାଜି ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଆଳୁ ବର୍ତ୍ତମାନ ଭାଜି ହେଇଛି। ଏବେ ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଭଣ୍ଡାକୁ ପକାଇ ନେବା। ପକାଇ ନେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି ଭଣ୍ଡାକୁ। ଆପଣ ଶିଳରେ ବାଟିବେ, ସମୟ ଅଭାବରୁ ମୁଁ କିନ୍ତୁ ଭଣ୍ଡା ଗ୍ରାଇଣ୍ଡିଙ୍ଗ କରିନେଲି। ଆଳୁକୁ ଭଣ୍ଡା ସହିତ ମିଶାଇ ନେଲି। ଦେଖନ୍ତୁ, ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରିକି ଟିକେ ୟାକୁ 2-3 ମିନିଟ୍ ଏମିତି ଫ୍ରାଏ କରିବା। ବର୍ତ୍ତମାନ ଆମେ ଭାଜି ନେଲୁ ଭଣ୍ଡାକୁ ଆଳୁକୁ। ଏବେ ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ପକାଇ ନେବା, ଯେଉଁଥିରେ ଥିଲା ଗୋଟା ଜିରା, ଗୋଟା ଧଣିଆ, ପିଆଜ, ଅଦା, କଞ୍ଚା ଲଙ୍କା, ସୋରିଷ, ସବୁ ଭଲ ରସୁଣ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରି ଆଣିଥିଲୁ, ଟମାଟୋ ପକେଇକି। ଏବେ ଆସନ୍ତୁ ମିଶାଇ ନେବା ପେଷ୍ଟ। ସୋରିଷ ବାଟଣ ଆମେ ଦେଇଦେଲୁ। ଏବେ ଆସନ୍ତୁ ମିଶାଇ ନେବା ତାକୁ। ଦେଖନ୍ତୁ, ମିଶାଇ ନେଲି ବଟା ମସଲା, ସୋରିଷ ବଟା ମସଲା। ଏବେ ପକାଇ ନେବା ଆସନ୍ତୁ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ। ଆମେ ଶାଲିମାର ହଳଦୀ ଗୁଣ୍ଡ ଆମେ ପକାଇ ନେଲୁ ଗୋଟେ ଚାମଚ, ସ୍ୱାଦ ଲୁଣ ପକାଇ ନେଲୁ ଗୋଟେ ଚାମଚ, ର ଲାଲ ମିର୍ଚି ପାଉଡ଼ର ପକାଇ ନେଲୁ ଗୋଟେ ଚାମଚ। ଭଣ୍ଡା ପତୁଆ ଧୀରେ ଧୀରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟକୁ ଆମେ ପହଞ୍ଚିଯିବା ଧୀରେ ଧୀରେ। ଟିକେ ଆମେ ପାଣି ନେଇଛୁ। ଅଳ୍ପ ଆଞ୍ଚରେ ଲୋ ଫ୍ଲେମ୍ରେ ଆମେ ବସେଇ ନେବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଭଣ୍ଡା ପତୁଆ ରେସିପି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ନିମନ୍ତେ ପ୍ରସ୍ତୁତି ହେଇଯିବ। ତ ହେଇଗଲା ଭଣ୍ଡା ପତୁଆ, ଆଳୁ ଭଣ୍ଡା ପତୁଆ ପ୍ରସ୍ତୁତି ହେଇଗଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁ। ଆଜି ହେଉଛି ଏପ୍ରିଲ 3, ଶୁକ୍ରବାର। ଖାଦ୍ୟ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିଦିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ଭଣ୍ଡା ପତୁଆ 100 ଟଙ୍କା ପଡ଼ିବ। ହେଇଗଲା। ଯିବା ପୂର୍ବରୁ କହୁଛି ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।